ଆସେ ଆସେ, ଆସୁନୁ, ଆସେ। ଚାଲେ, ଜେଜେଙ୍କୁ କହିବା ନନ୍ଦନକାନନ ଯୋଉ ଟୟ ଟ୍ରେନ୍, ଆମକୁ ସେଥିରେ ବୁଲେଇ ନେବେ। ଆସେ ଜେଜ, ଜେଜ।
କଣ ହେଲା?
ଆମେ ଟ୍ରେନରେ ବସିବୁ।
କୋଉଥିରେ ବସିବ?
ଟ୍ରେନରେ।
ଟ୍ରେନରେ ବସିବ? କିଏ ଟ୍ରେନ କଣ ଗୋଟା ଖେଳଣା ଜିନିଷ ହଉଛି, ତମେ ତା ଦେହରେ ବସିବ? ହଁ, ଏ ଛୋଟ ଛୁଆଗୁରା, ତମେ ଟ୍ରେନରେ ବସିବ? ଟ୍ରେନରେ ବସିବ ଯଦି କୋଉଠି ଗଳି ଗାଡ଼ି ପଡ଼ିବ ନା, ଟ୍ରେନ ଫ୍ରେନରେ ବସିବା ଦରକାର ନାହିଁ, ଯା।
ଓହୋ, ଆମେ କଣ କହୁଛୁ ଆମେ ବଡ଼ ଲୋକଙ୍କ ଟ୍ରେନରେ ବସିବୁ? ଆମେ ପରା ଛୋଟ ପିଲାଙ୍କ ଟ୍ରେନରେ ବସିବୁ। ମାନେ ନନ୍ଦନକାନନ ଯୋଉ ଶିଶୁ ରେଳଗାଡ଼ି ଚାଲୁଛି, ମାନେ ଟୟ ଟ୍ରେନ୍, ଆମେ ସେଇଥିରେ ବସିବୁ।
ହଉ ତାହେଲେ ଯାଅ, ଭଲ ଜାମା ପ୍ୟାଣ୍ଟ ଆଉ ପାଉଡର ଫାଉଡର ଲଗେଇକି ଆସିବ ବରଂ, ଯିବ ଆଉ କଣ। ହଉ ଯାଅ।
ହଉ ଚାଲେ।
ବ, ତୁ ବ, ବସିଲୁ?
ହଁ।
ହଉ ଶୁଣ, ଖାଲି ରେଳଗାଡ଼ିରେ ବସିବ, ଆଉ ବାଟରେ ଏଇଟା ଖାଇବି ସେଇଟା ଖାଇବି କହିବନି କି ଆକୁ ଦେଖିବି ତାକୁ ଦେଖିବି କହିବନି, ହେଲା?
ହଁ।
ହଁ, ହଉ ଚାଲ। ରେଳଗାଡ଼ିରେ ବସିବେ ବୋଲି ପ୍ରାଣ ପଳଉଛି, ଶିଶୁ ରେଳଗାଡ଼ିରେ ବସିବେ। କାଇଁ ଭାଇ, ଏଠି କଣ କେହି କୁଆଡ଼େ ଦେଖାଉନାହାନ୍ତି ଆଉ?
ଏଇ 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 ଏଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ତୋ ଘରକୁ ଯାଉଛୁ।
କଣ ଏମିତି ବ୍ୟବହାର କରୁଛ?
ଆଉ ତୁ କଣ ଆମକୁ ହେ ହେ କହିକି ଏ କୁକୁର ମାକୁଡ଼ ଡାକିଲା ଡାକୁଛୁ? ହେ ହେ କଣ, ହେ କଣ?
ହଉ ହଉ ହଉ, ହେଲା ହେଲା। ତେବେ କୁଆଡ଼େ ଯାଉଛ କୁଆଡ଼େ?
କୁଆଡ଼େ ଯାଉଛୁ ଜାଣିପାରୁନୁ? ଇଏ ହେଲା ମୋ ନାତି, ଇଏ ମୋ ନାତୁଣୀ। ଆଙ୍କୁ ମୁଁ ନେଇକି ଯାଉଛି ତମର କଣ ଏଇ ଯୋଉ ଶିଶୁ ରେଳଗାଡ଼ି ଚାଲିଛି ସେଇଥିରେ ବସେଇକି ବୁଲେଇବା ପାଇଁ।
ଶିଶୁ ରେଳଗାଡ଼ି କଣ ଆଉ ଅଛି କି? ଶିଶୁ ରେଳଗାଡ଼ି ପରା ଧୂଆଁ ହେଇଗଲା।
ଧୂଆଁ ହେଇଗଲା ମାନେ?
ଦିନେ ଚାଲୁଥିଲା ଚାଲୁଥିଲା, ହଠାତ୍ ତା ଭିତରୁ ଧୂଆଁ ବାହାରିଲା, ସେଇଦିନଠୁ ବନ୍ଦ।
ବନ୍ଦ କୋଉଠି? ସେଇଠି ପରା ଛିଡ଼ା ହେଇଛି।
ହଁ, ସେଇଟା ଧୂଆଁଟା।
ଏ 7 ବର୍ଷ ଖରାପ ହେଇ ପଇଲା ପରେ ଏତେ ଟଙ୍କା ଖର୍ଚ୍ଚ ହେଇକି ମରାମତି ହେଲା, ମନ୍ତ୍ରୀ ତାକୁ ପତାକା ହଲେଇକି ଉଦ୍ଘାଟନ କଲେ, କିନ୍ତୁ ମୂଳରୁ 8 ଦିନ ଚାଲିନି, ତୁ କହୁଛୁ କଣ ନା ସିଏ ଧୂଆଁ ହେଇଗଲା? ଆଚ୍ଛା, କେମିତି କଣ ଧୂଆଁ ହେଲା?
14 ତାରିଖ ନବମୀ ଦିନ 13ଟା ଟ୍ରିପ୍ରେ 570 ଜଣ ପର୍ଯ୍ୟଟକଙ୍କୁ ବୁଲେଇଲା। 15 ତାରିଖ ଦଶମୀ ଦିନ 9ଟା ବେଳେ ପ୍ରଥମ ଟ୍ରିପ୍ ଆରମ୍ଭ କରିଛି, ହଠାତ୍ ଇଞ୍ଜିନ୍ ଭିତରୁ ତ ଖାଲି ଭସ ଭସ କରି ଭସ ଭସ କରି ଧୂଆଁ ବାହାରିଲା। ଆଉ ସେଇଠୁ ଆଉ କ'ଣ, ଆମେ ଦେଖିଲା ସବୁ ଡ୍ରାଇଭର ଇଞ୍ଜିନ୍ ଭିତରୁ ବାହାରିକି ଦୌଡ଼ିକି ଆସୁଛି।
ସେଇଠୁ?
ଆଉ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲୁ, ଯେତେ ପର୍ଯ୍ୟଟକ ଥିଲେ ସମସ୍ତଙ୍କୁ ବାହାରକୁ ଆଣିଛୁ।
କଣ ଇଏ 8 ଦିନ ତଳେ ମନ୍ତ୍ରୀ ପତାକା ହଲେଇକି ଗାଡ଼ି ଉଦ୍ଘାଟନ କଲେ, 8 ଦିନ ଭିତରେ ଦେଖିଲା ବେଳକୁ ଗାଡ଼ି ଧୂଆଁ?
8 ଦିନ ଭିତରେ କ'ଣ, ଯୋଉ ଦିନ ପରା ମନ୍ତ୍ରୀ ପତାକା ହଲେଇକି ଉଦ୍ଘାଟନ କଲେ ସେଇଦିନ ପରା ଷ୍ଟାର୍ଟ ହେଲାନି। ଷ୍ଟାର୍ଟ କରି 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 ଷ୍ଟାର୍ଟ ହେଲାନି, ଶେଷରେ ପ୍ରାଣୀ ଉଦ୍ୟାନ ଭିତରୁ ଗୋଟେ ବ୍ୟାଟେରୀ ଆଣିଲୁ, ତାପରେ ଯାଇକି ଷ୍ଟାର୍ଟ ହେଲା।
ଆରେ ବା, ଇଏ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲା ଭଳିଆ ତମର ମୂଳରୁ ଇଏ ରେଳଗାଡ଼ି ଆରମ୍ଭ ହଉ ଏମିତି ବନ୍ଦ ହେଲାଣି। କିନ୍ତୁ ଦେଖିଲା ବେଳକୁ କାଗଜରେ ବଡ଼ ବଡ଼ ଅକ୍ଷରରେ ବାହାର କରିଦେଲେ କଣ ନା ନନ୍ଦନକାନନରେ ଶିଶୁ ରେଳଗାଡ଼ିର ନବକଳେବର। ଏମିତି ନବକଳେବର ଯେ ତମେ ଆରମ୍ଭ ହଉ ବନ୍ଦ ହେଇଯାଉଛି। ଏ ପ୍ରଥମେ ଆଇଥିଲି ବନ୍ଦ ଥିଲା କଣ ନା ଆମର ଟିକଟ ଦର ଫାଇନାଲ ହେଇନି। ତାପରେ ଏବେ ତୁ କହିଲୁଣୁ କଣ ନା ଇଞ୍ଜିନ ଭିତରୁ ଧୂଆଁ ବାହାରିଗଲା। ଆଉ ତମେ ଏମିତି କେମିତି ରେଳଗାଡ଼ି ଉଦ୍ଘାଟନ କରିଥିଲ କି ତମର ଏମିତି ସବୁ ଅସୁବିଧା ହଉଛି?
କୁହନ୍ତୁନି ଆଜ୍ଞା, କି ବେଳାରେ ସେ ଶିଶୁ ରେଳଗାଡ଼ି ଉଦ୍ଘାଟନ ହେଲା, ଆରମ୍ଭରୁ ବିବାଦ ତାର ପିଛା ଛାଡୁନି। ପ୍ରଥମ ଟେଷ୍ଟରେ କ୍ରାଙ୍କ ଭାଙ୍ଗିଗଲା, ତା ପରଦିନ ଚେନ୍ ଖସିଗଲା, ଆଉ ଦିନେ ଗଛ ଡାଳ ବାଜିକରି ଗୋଟା କବାଟ ଭାଙ୍ଗିଗଲା।
ଜେଜ, ତାର ଗୋଟେ ବଗି ଡିରେଲ ବି ହେଇଯାଇଥିଲା।
ଡିରେଲ କଣ?
ଲାଇନ ଚ୍ୟୁତ। ଝିଅ ଠିକ କହୁଛି। ପ୍ରଥମେ 4ଟା ବଗି ଥିଲା, କିନ୍ତୁ ଗୋଟାଏ ବଗି ଦିନେ ଲାଇନ ଚ୍ୟୁତ ହେଇଗଲା, ଏବେ 3ଟା ବଗିରେ ଚାଲିଥିଲା।
ସେ ବଗିଟା କଣ ହେଲା?
ତାକୁ ଆଜ୍ଞା ଜଙ୍ଗଲ ଭିତରେ ଲୁଚେଇକି ରଖାହେଇଛି।
କଣ ଇଏ 7 ବର୍ଷ ଅପେକ୍ଷା କଲା ପରେ 4 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ କରି ତମେ ଶିଶୁ ରେଳଗାଡ଼ିର ନବକଳେବର କଲ ଯେ ନବକଳେବର କରୁ କରୁ ତା ଅବସ୍ଥା ଏମିତି ହେଲାଣି। କୋଉଦିନ ତମର କ୍ରାଙ୍କ ଭାଙ୍ଗି ଯାଉଛି, କୋଉଦିନ ଚେନ୍ ଖସି ଯାଉଛି, କୋଉଦିନ ବଗି ଲାଇନରୁ ଓହ୍ଲେଇ ପଡୁଛି, କୋଉଦିନ ଡାଳ ବାଜିକି ତମର ଗୋଟା କବାଟ ଭାଙ୍ଗି ଯାଉଛି। ପୁଣି ଥିଲା ଥିଲା ଆଜି କହୁଛୁ କଣ ନା ଇଏ ଇଞ୍ଜିନ ଭିତରୁ ଧୂଆଁ ବାହାରିକି ରେଳଗାଡ଼ି ଅଚଳ। ତମର 8 ଦିନ ଭିତରେ ଯଦି ଏମିତି ଅଚଳ ହେଇଯାଉଛି, ତାହେଲେ ତମେ ଏ ରେଳଗାଡ଼ି କେମିତି କଣ ଚଲେଇବ ଆଗକୁ, ମୁଁ ତ କିଛି ବୁଝିପାରୁନି। ତମ ଭାଗ୍ୟ ଭଲ, ତମକୁ ଶିଶୁ ରେଳଗାଡ଼ି ଦାୟିତ୍ୱ ଦିଆହେଇଥିଲା, ବଡ଼ ରେଳଗାଡ଼ି ଦାୟିତ୍ୱ ଦିଆହେଇନଥିଲା, ନହେଲେ ତମେ ତାକୁ ବି ଅଚଳ କରିଦେଇଥାନ୍ତ।
ତାହେଲେ ଜେଜ, ଏବେ ଆମେ କଣ କରିବା?
ବ୍ୟସ୍ତ ହନି ଝିଅ, ଆମର ମରାମତି କାମ ଚାଲିଛି। ମରାମତି ସରିଲା ପରେ ପୁଣି ରେଳଗାଡ଼ି ଚାଲିବ, ତମେମାନେ ଆସିକି ପୁଣି ବୁଲିବ।
ଆଉ ତତେ ତ ଖେଳ ଘର ନାଗିଛି, ଆଉ ମୁଁ ଖାଲି ବାର ବାର ଆଉଥିବି, ବାର ବାର ଫେରିକି ଯାଉଥିବି। ଆଉ ଆମର ଆସିବା ଦରକାର ନାହିଁ। ଆଉ ତମେ ଯୋଉଠି ଅରଖ ନୂଆ ଗାଡ଼ିଟାକୁ ଖରାପ କରିସାରିଲଣି, ସେଠି ମରାମତି ସରିଲା ପରେ ସେମିତି ତମ ଗାଡ଼ି ଖରାପ ନହବ କିଏ କହିବ? ସେତେବେଳେ ମୁଁ ଆଉଥିବି, ପୁଣି କହୁଥିବ କଣ ନା ନାଇଁ ଆମ ଗାଡ଼ି ଖରାପ ହେଇଛି, ତମେ ଯାହା ପରେ ଆସିବ। ଆଉ ଆମର ଆସିବା ଦରକାର ନାହିଁ, ବରଂ ମୁଁ ମୋ ନାତି ନାତୁଣୀକି ମୋ ସାଇକେଲ ଦେହରେ ବସେଇକି ନନ୍ଦନକାନନ ବୁଲେଇବି। ଆରେ।